ନମସ୍କାର, ସୋନଲତା ମଲ୍ଲିକ ପୁଣି ଥରେ ସ୍ୱାଗତ କରୁଛି ରେସନାଲ ଓଡ଼ିଆ କାନ୍ତିର ପଥେ କାର୍ଯ୍ୟକ୍ରମକୁ। ଆଜିର କବିତା ଭୁଲି ଯାଆନ୍ତି। ଯାହା ଆସିବା ମାତ୍ରେ, ଯାହା ଆସିବା ମାତ୍ରେ ଆଙ୍କ ଦୃଷ୍ଟିରେ ସେ ଅଛବ ହୁଏ। ଝଡ଼ି ପଡ଼େ ସ୍ପର୍ଶରେ, ଝଡ଼ି ପଡ଼େ ସ୍ପର୍ଶରେ ଫଳନ୍ତା ଗଛର ଫୁଲ ଫଳ। କ୍ଷୀଣ ହୁଏ, କ୍ଷୀଣ ହୁଏ କେଶ ନ ପଖାଳି ଛୁଇଁଲେ ପୁରୁଷର ସୁସ୍ଥ ସବଳ ଶରୀର। ମାରା ହୁଅନ୍ତି ନିର୍ଜୀବ ଫଟୋଚିତ୍ର, ମାରା ହୁଅନ୍ତି ନିର୍ଜୀବ ଫଟୋଚିତ୍ର। ବାରଣ ହୁଏ ହାଣ୍ଡିଶାଳେ ଥିବା ଈଶାଣ କୋଣ। ଏ ପବିତ୍ର ଗଣ କେମିତି ଜନମ? ଏ ପବିତ୍ର ଗଣ କେମିତି ଜନମ? ମୋର ଅନେକ ସନ୍ଦେହ, ମୋର ଏହାକୁ ନେଇ ଅନେକ ସନ୍ଦେହ। ଛାତିରୁ, ବାହୁରୁ, ଜଙ୍ଘରୁ, ପାଦରୁ, ପାଟିରୁ, କାନରୁ, କେଶରୁ କିମ୍ବା ଦେହର ମଳି ନା ଭକ୍ତ ସାରଥୀ ପୁଅ ପରି ବିଭୂତିରୁ, କିମ୍ବା ଦେହର ମଳି ନା ଭଣ୍ଡ ସାରଥୀ ପୁଅ ପରି ବିଭୂତିରୁ ହୋଇଥିବ, ହୋଇଥିବ, କିଏ ଜାଣେ। ୟାଙ୍କ ଜ୍ଞାନରେ ତ କାଠ ଘୋଡ଼ା ବି ପାଣି ପିଏ। ମହାକାଶଚାରୀ ଚନ୍ଦ୍ରରୁ ତଥ୍ୟ ଆଣି ଫେରୁଥିବା ବେଳେ, ମହାକାଶଚାରୀ ଚନ୍ଦ୍ରରୁ ତଥ୍ୟ ଆଣି ଫେରୁଥିବା ବେଳେ ଏମାନେ ସନ୍ତୁଷ୍ଟ କରିଦିଅନ୍ତି ଚନ୍ଦ୍ରକୁ ଭକ୍ତିରେ। ଏମାନେ ସନ୍ତୁଷ୍ଟ କରିଦିଅନ୍ତି ଚନ୍ଦ୍ରକୁ ଭକ୍ତିରେ। କଣ ଆଉ ଆଶା କରାଯିବ ଏମାନଙ୍କ ଉପରେ? କଣ ଆଉ ଆଶା କରାଯିବ ଏମାନଙ୍କ ବିଚାରରେ? ପଶୁର ଆଙ୍କୁ ମା ଦିଶେ, ପଶୁମାନଙ୍କ ଭିତରେ ଏମାନଙ୍କୁ ମା ଦିଶେ। ମାଟି ରଜସ୍ୱଳା ହେଲା କହି, ମାଟି ରଜସ୍ୱଳା ହେଲା କହି ଆନନ୍ଦେ ଏମାନଙ୍କ ମନ ବାସେ। ସନ୍ତାନକୁ ନିଜର କହି କୋଳେ ଲଗାନ୍ତି, ନିଜେ ଏହି ପ୍ରକ୍ରିୟାରୁ ଜନ୍ମ ବୋଲି କେମିତି ଏମିତି ଭୁଲି ଯାଆନ୍ତି? ଆରେ ଆରେ, ମୁଁ ବା କାହାକୁ ପ୍ରଶ୍ନ କରେ? ଗୋବର ଖାଉଥିବା ଗୋବର ଭକ୍ତଙ୍କୁ, ଗୋବର ଖାଉଥିବା ଏ ଗୋବର ଭକ୍ତଙ୍କୁ ନା ପଥରରେ ଖଣ୍ଡୁଆ ପକାଇ ଆଖି ବାକ୍ୟେ ଶାରୀରିକ ବଳାତ୍କାର କରୁଥିବା ଏ ବଳାତ୍କାରୀ ମଣିଷକୁ? ମୁଁ ବା କାହାକୁ ପ୍ରଶ୍ନ କରେ? ମୁଁ ବା କାହାକୁ ପ୍ରଶ୍ନ କରେ?
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।